ମ୍ୟାଡ଼ାମ ଚା, ମ୍ୟାଡ଼ାମ ଚା ଆଣିଛି, ନିଅନ୍ତୁ।
ଆବେ ତୁଟା ମଣିଷ ନା ଜାନୁଆରଟା ବେ?
ମଣିଷମାନଙ୍କ ଗଣ ରହୁଛି। କିଏ କିଏ ମୋତେ ମଣିଷ ବୋଲି ଭାବୁଛନ୍ତି, ଆଉ କିଏ କିଏ ଜାନୁଆର। ଆପଣ ଯୋଉଟା ଭାବିଲେ ମୋର ଟିକେ ବି ଦୁଃଖ ନାହିଁ।
ଦେଖ ଦେଖ, ଶଳାର ମୁହଁ ତଳକୁ ଦେଖ, କଣ ଭାଷଣ ଶୁଣଉଛି ଶୁଣ।
ନା ନା, ଶୁଣଉନଥିଲି, ବରଂ ବୁଝେଇ ଦଉଥିଲି। ଚା ନିଅନ୍ତୁ, ତା ନହେଲେ ଥଣ୍ଡା ହେଇଯିବ।
ଏତେ ଯଦି କଥା ବୁଝିପାରୁଛୁ, ତାହେଲେ କଣ ପାଇଁ ସମୟରେ ଚା ଧରି ଆସୁଥିଲୁ? କଣ ପାଇଁ ତୁ ଆମ ଇମୋସନ ନଷ୍ଟ କରିଦେଲୁ?
ବରଂ ଭଲ ହେଇଛି।
What?
ଚା ନିଅନ୍ତୁ, ତା ନହେଲେ ଥଣ୍ଡା ହେଇଯିବ।
ଚା ଆଣି ଦଉଛି, ଚା ଆଣି ଦଉଛି।
ଶଳା ଶଳା, ସେ ତୋତେ ପଚାରୁଛନ୍ତି କଣ, ତୁ କହୁଛୁ କଣ ବେ?
ଉତ୍ତର ଦେଇ ଚାଲିଥିଲେ ମୋତେ ଆଉ ଥରେ ଯାଇ ଚା ଗରମ କରିବାକୁ ପଡ଼ିଥାନ୍ତା।
100 ଥର କରିବାକୁ ପଡ଼ିଲେ ବି ତୁ କରିବାକୁ ବାଧ୍ୟ। ବର୍ତ୍ତମାନ କଣ ପାଇଁ ଚା ଧରି ଆସୁଥିଲୁ?
ଚାକର ମାନେ ଆଦେଶର ଦାସ। ମୋତେ ଆଦେଶ ମିଳିଥିଲା ଚା କରିବା ପାଇଁ, ଆଉ ଚା କରି ଆଣି ଦବାଟା ତ ହେଉଛି ମୋ କାମ। ମୁଁ କେମିତି ଜାଣିଥାନ୍ତି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ବସୁଛନ୍ତି ବୋଲି?
କଣ କହିଲି ବେ ହାରାମଜାଦା, ମୁଁ ପରପୁରୁଷ?
ଆମେ ଅସଂଯତ ଅବସ୍ଥାରେ ଥିଲୁ।
ହଁ ତ ଆଉ କ'ଣ? ଆପଣ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଜଣେ ବିବାହିତା ନାରୀ, ଆଉ ବିବାହିତା ନାରୀମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ହେଉଛନ୍ତି ଏକାନ୍ତ ନିଜର ପୁରୁଷ, ଯାହା ପାଖରେ ପତ୍ନୀ ନିଜର କାମନା ବାସନାକୁ ଦେହର ସାନ୍ନିଧ୍ୟ ଦେଇ ଚରିତାର୍ଥ କରେ। ହେଲେ ବିକ୍ରମ ବାବୁ ତ ଆପଣଙ୍କ ସ୍ୱାମୀ ନୁହନ୍ତି ନା?
ଏଇ ଏ ଶଳା, ଏ ଶଳା, କାମିନୀ ସହିତ ମୋର ଆଉ ଦେଢ଼ ମାସ ପରେ ବାହାଘର ହେବ, କଥାଟା ତୁ ଜାଣିନୁ?
ମ୍ୟାଡ଼ାମଙ୍କ ସହିତ ଦେଢ଼ ମାସ ପରେ ବାହାଘର ହେଇଗଲେ ମୁଁ କେବେ ବି ଆପଣଙ୍କୁ ପରପୁରୁଷ ବୋଲି କହିବିନି।
କିନ୍ତୁ ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ଚାକର।
ମୁଁ ଚାକର ହୁଏ କି କୁକୁର ହୁଏ, ସେଇଟା ହେଉଛି ମୋ ଭାଗ୍ୟ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ହେଉଛି ଆପଣଙ୍କ ସ୍ୱାମୀ। ଏଇଟା କେବେ ମିଛ ହେଇଯିବନି।
ବିକ୍ରମ ସାଥିରେ ମୁଁ ଏଇଭଳି ଭାବେ ମିଶିବି, ସେଟା ତୋର କଣ ଯାଏ ଆସେ?
ମୋର କିଛି ଯାଇ ଆସେନି, ଆପଣଙ୍କ ପତ୍ନୀ ଧର୍ମରେ କଳଙ୍କ ଲାଗିଯିବ।
ହେ, ମୁଁ ସେ କଳଙ୍କକୁ ଖାତିରି କରିନି କି ତତେ ସତହତ୍ୟା ସ୍ୱାମୀ ବୋଲି ଗ୍ରହଣ କରି ମୋ ପତ୍ନୀ ଧର୍ମ ପାଳନ କରିପାରିବିନି।
ତାହେଲେ ମୁଁ ବାଧ୍ୟ ହୋଇ ମୋ ସ୍ୱାମୀ ଧର୍ମ ପାଳନ କରିବି। ତା ନହେଲେ ଯୋଉ ଈଶ୍ୱର ମୋତେ ପୁରୁଷ ଭାବେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଅମର୍ଯ୍ୟାଦା ହବ।
ମାନେ କଣ କରିବୁ? କଣ କରିବୁ?
ପିଟ ପିଟ ଶଳା, ପିଟ ଶଳା,
ଏ କୁକୁର,
ପିଟ ଶଳା,
କହିଲା ସ୍ୱାମୀ ଧର୍ମ ପାଳନ କରିବ। ହେ କୁକୁର, ସ୍ୱାମୀ ଧର୍ମ ପାଳନ କରିବୁ?
ପିଟ ଶଳା।
ଏ କରବେ, କରୁନୁ। ସ୍ୱାମୀ ଧର୍ମ ପାଳନ କରିବୁ? ଏ କରବେ।
ମାଡ଼ ମାରି ବୁଝେଇଦେବି ସ୍ତ୍ରୀ ଅସଂଯତ ହେଲେ ତାକୁ କେମିତି ଶାସନ କରାଯାଏ। ଆଉ ଏମିତି ଭଡୁଆ ପୁରୁଷମାନଙ୍କୁ ଦେଖେଇଦେବି ସ୍ତ୍ରୀ ପାଖରେ ସ୍ୱାମୀ ଚାକର କୁକୁର ହେଇପାରେ, ହେଲେ ସ୍ତ୍ରୀର ଯୋଉ ନରମ ଗାଲକୁ ସ୍ୱାମୀ ଚାଟି ଖାଇବାରେ ଆନନ୍ଦ ପାଏ, ଆବଶ୍ୟକ ପଡ଼ିଲେ ସେ ନରମ ଗାଲକୁ ଥାପଡ଼ ମାରି ଏମିତି ଛି ଥୁ କରାଯାଇପାରେ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ପୁଣି ଛି ଥୁ କହିବୁ?
ରୁହ କାମିନୀ, ଏ ଶଳା କଥା ମୁଁ ବୁଝୁଛି। ନରମ ଆଲୁ ଚାଟି ଖାଇବୁ।
ରୁହ ବିକ୍ରମ, ତମେ ତାକୁ ଛାଡ଼ି ଦିଅ। ପ୍ରଥମେ ସେ କରିଥିବା ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି, ତାପରେ ତମ କାମ।
ଆପଣ ମୋତେ ଯାହା ଦଣ୍ଡ ଦିଅନ୍ତୁ, ହେଲେ ମୋର କିଛି ବି ଭୁଲ ନାହିଁ।
ହଁ, ତୁ ଭୁଲ କରିଛୁ। ଯୋଉ ହାତକୁ ମୋ ଗାଲ ପର୍ଯ୍ୟନ୍ତ ନବାକୁ ଦୁଃସାହସ କରିଛୁ, ସେଇ ହାତେ ତୁ ମୋ ଗୋଡ଼ ଧରି କ୍ଷମା ମାଗିବୁ।
ହଁ, ଆପଣ ସେ ଅନ୍ୟାୟ ନିର୍ଦ୍ଦେଶକୁ ମୁଁ କେବେ ମାନି ନେଇପାରିବିନି।
ଆବେ ତୁ ମାନିବାକୁ ବାଧ୍ୟ ବେ।
ଏ ତମେ ଚୁପ୍ କର। ଏଇଟା ମୋ ସ୍ୱାମୀ ସ୍ତ୍ରୀ ଭିତର କଥା, ତମେ କାହିଁକି ବାହାର ଲୋକ ଏଥିରେ ମୁଣ୍ଡ ଖେଳଉଛ ଶୁଣା?
କଣ କହିଲୁ ହାରାମଜାଦା, ମୁଁ ବାହାର ଲୋକ?
ଖାଲି ବାହାର ଲୋକ ନୁହଁ, ମ୍ୟାଡ଼ାମକୁ ପୋଷା ଗୁଣ୍ଡା କହିଲେ କିଛି ଭୁଲ ହେଇଯିବନି।
ରୁହ ବିକ୍ରମ, ନିଜକୁ କଣ୍ଟ୍ରୋଲ କରିନିଅ। ଏ କୁକୁର କଥା ଆଗେ ମୁଁ ବୁଝି ସାରେ। କହିଲି ପରା ଗୋଡ଼ ଧରି ଭୁଲ ମାଗି ବୋଲି।
ଆପଣଙ୍କ ଗୋଡ଼କୁ ମୋଡ଼ା ଘଷା କରୁଛି, ସେଥିରେ ମୋତେ ଟିକେ ବି ଲଜ୍ଜା ଲାଗୁନି। କାହିଁକି ନା ମୁଁ ଭାବି ନେଇଛି ମୋ ସ୍ତ୍ରୀ ଅସୁସ୍ଥ, କିନ୍ତୁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗିବା କଥା କହିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଆପଣଙ୍କର ମହାପାପ ହବ। ଆଉ ମୁଁ ଜାଣିଶୁଣି ଏତେ ବଡ଼ ସର୍ବନାଶ କରିବି କେମିତି?
ତୁ ମୋ ଗୋଡ଼ ଧରି ଭୁଲ ମାଗିବୁ, ଏଇଟା ମୋର ଶେଷ କଥା। ତୋର ଅବଶିଷ୍ଟ ଦେଢ଼ ମାସ ତତେ ଗୋଟିଏ ରୁମରେ ଚାବି ପକେଇ ଭୋକ ଉପାସ ଶୁଖାଇ ଶୁଖାଇ ମାରିଦେବି।
ମରିଗଲେ ମୋର ଟିକିଏ ବି ଦୁଃଖ ନାହିଁ, ହେଲେ ସ୍ୱାମୀ ମରା ଅପରାଧରେ ଆପଣ ମହାପାତକ ମୁଣ୍ଡେଇବେ। ଯଦି ନିଜ ପାପକୁ ମୁଣ୍ଡେଇବା ପାଇଁ ଆପଣ ବଦ୍ଧପରିକର, ତାହେଲେ ଦେଖାନ୍ତୁ ଗୋଡ଼, ମୁଁ ଭୁଲ ମାଗିନେବି।
ଶୀଘ୍ର ମାଗ, ମୋ ପାଇଁ ସମୟ ନାହିଁ।
ଭୁଲିଗଲି, ଭୁଲିଗଲି କିଛି ସମୟ ପାଇଁ ଆପଣ ହେଉଛନ୍ତି ମୋ ସ୍ତ୍ରୀ, ଆପଣ ହେଉଛନ୍ତି ସେଇ ନାରୀ ଯେ ମଣିଷ ସମାଜର କଲ୍ୟାଣ ପାଇଁ ଭିନ୍ନ ଭିନ୍ନ ରୂପରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି। ଭାବିନେଲି ଆପଣ ହେଉଛନ୍ତି ଯେକୌଣସି ଏକ ଦେବୀ। ହେଲେ ମା, ଆପଣଙ୍କ ପୂଜା ଅର୍ଚ୍ଚନାରେ ଅଧମ କିଛି ତ୍ରୁଟି କରିଦେଇଛି। ଯେଉଁ ହାତରେ ଫୁଲଚନ୍ଦନ ଦେଇ ପୂଜା କରିବା କଥା, ସେଇ ହାତରେ ଆଘାତ ଦେଇ ମହା ଭୁଲ କରିଛି। ତେଣୁ ହେ ଜଗତ ଜନନୀ ମା, ଏ ଅଧମର ଦୋଷକୁ କ୍ଷମା କରି ଆପଣ ଶାନ୍ତ ହେଇଯାଆନ୍ତୁ।
ପଢ ପଢ ପଢ।
ତଥାସ୍ତୁ।
ବାହ ବାହ, ଚମତ୍କାର ଦୃଶ୍ୟ। ଭକ୍ତ ଭକ୍ତିର ବିରଳ ଦୃଶ୍ୟକୁ ଦେଖି ନେତ୍ର ମୋର ପବିତ୍ର ହେଇଗଲା।
ଆରତି, ତୁ ଏଠି କଣ ଆସିଛୁ?
କାଇଁ, ଏଠିକି ଆସିବା କଣ ମୋ ପାଇଁ ମନା?
ସେ କଥା ନୁହେଁ ଯେ ତୁ
ଆଉ କଣ ତମ ବେଲଜ୍ଜାପଣ ପାଇଁ ଧରା ପଡିଗଲ ବୋଲି ଲଜ୍ଜା ଲାଗୁଛି?
ଆରତି, ମୁଁ ତ ବଡ ଭାଇ।
ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ବଡ ଭାଇ ଧୀରେ ଧୀରେ ମଣିଷର ପଶୁ ପାଲଟି ଯାଉଛନ୍ତି।
ଆରତି!
How dare you! Get out! I say get out!
ଧୀରେ କାମିନୀ ଦେବୀ, ଧୀରେ। ମତେ ଆଉଟ୍ କରିବା ପୂର୍ବରୁ ତମେ ଥରେ ଚିନ୍ତା କରିଛ, ଯୋଉ ଅତ୍ୟାଚାର ତମେ ତମ ସ୍ୱାମୀଙ୍କ ଉପରେ କରୁଛ, ଏଇ କଥାଟା ଆଇନ ପାଖରେ ପ୍ରକାଶ ହେଇଗଲେ ତମ ପରିଣାମଟା କଣ ହବ?
କଣ ହେଲା? ମତେ ଆଇନ ଧମକ ଦଉଛ?
ଧମକ ନୁହଁ, ଡିଏସପିଙ୍କ ଝିଅ ତ ଆଇନ କାନୁନ ବିଷୟରେ ମନେ ପକାଇ ଦଉଛି।
ଆରତି, କାମିନୀ ତ ବଡ ଭାଉଜ ହବ, ତାକୁ ଏମିତି କହିବାଟା ତୋର ଉଚିତ ନୁହଁ।
ଲଜ୍ଜା ଲାଗୁନି? ଏଭଳି ଗୋଟେ କାଳ ନାଗୁଣୀକୁ ପ୍ରେମ କରି ବାହା ହେବା ପାଇଁ ତମେ ମନ କରିଛ?
ଆରତି!
ନାଗର ଭାଇକୁ ବାହା ହେଇ ଏ ମୟୂରୀ ମହିଳା ଜଣେ ତମ ଭାଉଜ ହେଇସାରିଛନ୍ତି। ଇଏ ପୁଣି ମୋର ଭାଉଜ ହେବେ କଣ? ତମ ପ୍ରେମ କଣ ଏତେ କଳୁଷିତ? ଅନ୍ୟ ଜଣଙ୍କର ସ୍ତ୍ରୀକୁ ତା ସ୍ୱାମୀ ଆଗରେ ସ୍ତ୍ରୀ କରିବାର ପରିକଳ୍ପନା କରୁଛ। ତମ ପ୍ରେମ କଣ ଏତେ ଅପରିଷ୍କାର? ଅନ୍ୟ ଜଣଙ୍କର ସ୍ତ୍ରୀକୁ ନିଜ ହୃଦୟରେ ରାଣୀ କରିବା ପାଇଁ ଇଚ୍ଛା କରୁଛ। ତମେ ପୁରୁଷ ନା କା ପୁରୁଷ? ଛି, ଥୁ, ଭାଇ!
ତୋର ଏତେ ସାହସ, ବଡ ଭାଇକୁ ବିଦ୍ରୂପ କରି କଥାବାର୍ତ୍ତା କରୁଛୁ? ଏ ଚିରିକି ଦିଫାଳ କରିଦେବି। ଶୁଣ, ଆଉ ଯଦି ମୋ ଚରିତ୍ରକୁ କେବେ ସମାଲୋଚନା କରୁଛୁ, ମୁଁ ଭୁଲିଯିବି ଯେ ତୁମ ସାନ ଭଉଣୀ ବୋଲି। କାମିନୀ, ଟିକେ ଆସୁଛି, ଆମେ ପରେ କଥା ହବା।
ଏଇ ଇଡିୟଟ, ଏଠି ଏଠି ଆଇଲୁ, ଯା କାମ କରିବୁ।
ନା, ସେ କୁଆଡ଼େ ଯିବେନି, ତାଙ୍କ ସାଙ୍ଗରେ ମୋର କଥା ଅଛି।
ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଅନୁମତି ଦେଇପାରିବିନି।
ତମ ଅନୁମତିର ମୋର ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି, କାରଣ ମୁଁ ଯାହା କହିବି ସେ ତା କରିବା ପାଇଁ ବାଧ୍ୟ।
କିନ୍ତୁ ବର୍ତ୍ତମାନ ମୁଁ ଯାହା କହିବି ମୋ କଥା ସେ ଗ୍ରହଣ କରିବେ। ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯାଇ ଏମିତି ଗୋଟେ ନୀତି ବିରୁଦ୍ଧ ବାହାଘର ପାଇଁ ଅଭିଯୋଗ କରିବି। ଏଥିପାଇଁ ତମେ ଖାଲି ଲଜ୍ଜିତ ହବନି, ତମ ବାପା ଡିଏସପି ନିର୍ମଳ ଚୌଧୁରୀ ମଧ୍ୟ ଅପମାନିତ ହେଇ ସବୁଦିନ ପାଇଁ ଚାକିରି ହରାଇ ବସିବେ।
ନାଇଁ ବୋଉମା, ତମେ ସେମିତି କିଛି ବି କିଛି କରିପାରିବନି। ମୁଁ ତମ ସହିତ କଥା ହେବା ପାଇଁ ରାଜି। ମ୍ୟାଡ଼ାମ, କାହିଁକି କାଦୁଅରେ ଗୋଡ଼ ଉପରେ ଗୋଡ଼ଟାକୁ ମଇଳା କରିବାକୁ ବସିଛନ୍ତି? ବୋଉମାଙ୍କ ସହିତ ଦିପଦ କଥା ହେଇଗଲେ ଆପଣଙ୍କର କଥାର ଭଣ୍ଡାର ସରିଯାଉଛି ନା ମୁଁ କୁକୁର ସ୍ୱାମୀରୁ ଦେବତା ସ୍ୱାମୀ ହେଇଯାଉଛି?
ଠିକ ଅଛି, ମୁଁ 5 ମିନିଟ୍ ସମୟ ଦେଲି, ମୁଁ ଭିତରେ ଅଛି।